Friends, good morning. ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଫ୍ରାଇଡ଼େ। ତ ଆଜି ମୁଁ ସକାଳୁ ଉଠିକି ଗାଧୋଇ ପାଧେଇକି ପୂଜା କରୁଛି। ତ ଆଜି ମୁଁ ପୂଜା ଆକ୍ଚୁଆଲି ଫୁଲ ଅର୍ଡ଼ର କରିଥିଲି ବିଗ୍ ବାସ୍କେଟ୍ରୁ, ତ ସିଏ ସକାଳୁ ହିଁ ଆଣିକି ଦେଇ ଦେଇଥିଲା। ଆଉ ବିଗ୍ ବାସ୍କେଟ୍ରେ ନା ମାନେ ଏଇ ମ୍ୟାରିଗୋଲ୍ଡର ଫ୍ଲାୱାର ବହୁତ ହିଁ ଭଲ ରେଟ୍ରେ ମିଳେ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ଘରୁ ନେଇକି ଆସିଥିଲି ଧୂପ ଲଗାଇବା ପାଇଁ ଯେଉଁ ଷ୍ଟାଣ୍ଡଟା, ତ ସେଇଟା ମୁଁ ଆଜି ୟୁଜ୍ କରୁଛି। ଆଜିଠୁ ଷ୍ଟାର୍ଟ କଲି ଲଗେଇବାର ସେଇଟା। ତ ଆଉ ମୁଁ ଏଇଠି କୋନ୍ର ଯେଉଁ ଝୁଣା ଅଛି ତାକୁ ଲଗାଉଛି। ମୋତେ ଲାଷ୍ଟ ବ୍ଲଗ୍ରେ କେହି ଜଣେ ଫ୍ରେଣ୍ଡ ପଚାରିଥିଲେ ଯେ କୋନ୍ର ଝୁଣା କେଉଁଠି ମିଳିବ। ଆପଣଙ୍କୁ ଏଇଭଳିଆ କୋନ୍ର ଝୁଣା ଆପଣଙ୍କୁ ଡିମାର୍ଟରେ ମିଳିଯିବ ବହୁତ ସହଜରେ, ଆଉ ଅଫର୍ ବି ବହୁତ ଟାଇମ୍ ରୁହେ। ନହେଲେ ଆପଣ କିଛି ବି ଗ୍ରୋସରୀ ସପ୍ରେ ଦେଖିବେ, ଆପଣଙ୍କୁ ଏଇ କୋନ୍ର ଝୁଣା ମିଳିଯିବ। ଆଉ ଆର ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ବି ମିଳୁଛି, ସାଇକେଲର ମିଳୁଛି, ଆଉ ଅଲଗା ବହୁତ ସାରା ମିଳୁଛି। ଏଇଟା ମୁଁ ୟଶୋଦାର I think ଆଣିଛି। ଏମିତି ବହୁତ ସାରା ବ୍ରାଣ୍ଡର ମିଳୁଛି, ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯଦି ପାଖ ଆଖ ଦୋକାନରେ ବି ମିଳୁନି, ତାହେଲେ ଆପଣ ଅନଲାଇନ୍ରେ ବି କିଣିପାରିବେ। ଆମାଜନରେ ମିଳୁଛି। ମୁଁ ଆମାଜନର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଯାଇକି ଚେକ୍ କରନ୍ତୁ, ଆପଣଙ୍କୁ ମିଳିଯିବ, ଆପଣ କିଣିପାରିବେ। ବହୁତ ଭଲ, ମାନେ ଏଇଟା ଆକ୍ଚୁଆଲି ଭଲ ବାସ୍ନା ହେଉଛି ଆଉ ଝୁଣା ବି ଦେଇ ହେଉଛି। ଆଉ ସେଥିରେ ଆପଣ ଚାହିଁଲେ ନର୍ମାଲ୍ ଝୁଣା ଗୁଣ୍ଡ ବି ଟିକେ ଅଧିକା ପକେଇକି ଚାରିଆଡ଼ ଇଏ କରିପାରିବେ, ବହୁତ ହିଁ ଭଲ ବାସ୍ନା ଆସିବ। ମୁଁ ତ ଏଇଟା ହିଁ ସବୁବେଳେ ୟୁଜ୍ କରେ। ଫ୍ରେଣ୍ଡସ୍, ଏଇଠି ମୁଁ ପୂଜା କରିକି ମୋର ବ୍ରେକଫାଷ୍ଟ କରିକି ପଳେଇ ଆସିଛି ଲଞ୍ଚର ପ୍ରିପାରେସନ୍ କରିବା ପାଇଁକି। ଆଉ ଲଞ୍ଚରେ ଆଜି ମୁଁ ବନେଇବି ପଣସ କଠା, ଯେଉଁଟାକି ମୋର ବହୁତ ହିଁ ଫେଭରାଇଟ୍, ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆଜି ପଣସ କଠାର ତରକାରୀ ବନେଇବି। ଆଉ ପଣସ କଠାର ସ୍ପେଶାଲି ତରକାରୀଟା ମୋତେ ଭଲ ଲାଗେ। ଅଲଗା ବହୁତ ସାରା ଆଇଟମ୍ ଅଛି, ବଟ୍ ମୋତେ ତରକାରୀ ହିଁ ବେଶୀ ଭଲ ଲାଗେ, ତ ମୁଁ ବେଶୀ ଟାଇମ୍ ତରକାରୀ ହିଁ ବନାଏ, ତ ସେଇଟା ହିଁ। ଆଉ ଆଜି ବହୁତ ଗୋଟେ ଛୋଟ କଷି ପଣସଟେ ପୁରା ମିଳିଛି, କଠାଟା ପୁରା କଷି ଅଛି ଆଉ ବହୁତ ସାରା ଅଠା ବି ବାହାରୁଛି ସେଥିରୁ। ତ ଭାବୁଛି କି ଭଲ ଲାଗିବ ଆଜି ପଣସ କଠାଟା। ତ ଏଇଠି ପଣସ କଠା ମୁଁ କାଟୁଛି। ଆଉ ପଣସ କଠା କାଟିବା ନା ଟିକେ ଡିଫିକଲ୍ଟ। ଯଦି ଟିକେ ବେଶୀ କଷି ଥିବ ତ ଟିକେ ନରମ ଲାଗିବ କାଟିବା ପାଇଁ, ବଟ୍ ଟିକେ ଯଦି ଟାଣ ହେଇଯାଇଥିବ ବହୁତ ହିଁ ମାନେ କାଟିବା ପାଇଁକି କଷ୍ଟ ସେଇଟା, ଯଦି ଆପଣ ଟ୍ରିକ୍ ଜାଣିନଥିବେ। ଆଉ ଆପଣଙ୍କୁ ଯଦି ଦରକାର ପଣସ କଠା କାଟିବାର ମାନେ ଭିଡ଼ିଓ ଟ୍ରିକ୍, ତ ଆପଣ ଏଇଠି I ବଟନ୍ରେ କ୍ଲିକ୍ କରନ୍ତୁ, ଆପଣଙ୍କୁ ମିଳିଯିବ। ନହେଲେ ଆପଣ ମୋ ଚ୍ୟାନେଲରେ ଯାଇକି ଦେଖନ୍ତୁ, ମୁଁ ପଣସ କଠା କେମିତି କାଟା ହେବ ସହଜରେ, ତା ପାଇଁ ସ୍ପେଶାଲ୍ ଗୋଟେ ମୁଁ ଭିଡ଼ିଓ ବନେଇଥିଲି, ଆପଣ ସେଇଟା ଚେକ୍ କରିପାରିବେ। ଯଦି କିଏ ପଣସ କଠା କାଟିବାର ଜାଣିନାହାନ୍ତି ତାହେଲେ ଚେକ୍ କରନ୍ତୁ, ଆପଣଙ୍କୁ ହେଲ୍ପଫୁଲ୍ ହେବ ମୁଁ ଭାବୁଛି। ଆଉ ପଣସ କଠା ନା ମାନେ ବହୁ ଜଣ ଲୋକଙ୍କୁ କାଟି ଆସେନା ବୋଲି ସେମାନେ ଖାଆନ୍ତିନି। ଇଭିନ୍ ମୋର ଫ୍ରେଣ୍ଡ ଆଉ କଲିଗ୍ ବି ମୁଁ ଶୁଣିଛି ପଣସ କଠା କେମିତି କାଟା ହେବ ଆମକୁ ଜଣା ନାହିଁ, ତ ସେଥିପାଇଁ ଆମେ ଖାଉନା ବୋଲି କୁହନ୍ତି। ତ ସେଥିପାଇଁ ପଣସ କଠା ବଟ୍ ବହୁତ ହିଁ ସହଜ କାଟିବା ପାଇଁ, ଏମିତି ଲାଗେ ବହୁତ କଷ୍ଟ ବଟ୍ ବହୁତ ସହଜ। ଆପଣ ଦେଖନ୍ତୁ ଯାଇକି ସେଇ ଭିଡ଼ିଓଟା। ଆଉ ପଣସ କଠା ସହିତ ଆଜି ମୁଁ ବନଉଛି କଦଳୀ ବନେଇବି। ଆଉ ପଣସ କଠାରେ ନା ମୁଁ ଆଜି ମସଲାଟାକୁ ଛେଚିକି ବନେଇବି, ବାଟିକି ବନେଇବିନି, କାରଣ ମୁଁ ଘରୁ ଆସିଲା ପରେ ଆଉ ଅଦା ରସୁଣର ପେଷ୍ଟ କରିକି ଯେଉଁ ମୁଁ ଫ୍ରିଜ୍ରେ ରଖିଦିଏ ନା, ସେଇଟା ମୁଁ ଆଉ ରଖିନି। ଆଉ ଛେଚିକି ବନଉଛି, ତ ଛେଚିକି ବନେଇଲେ ଭଲ ଲାଗେ ବହୁତ ଖାଇବା ପାଇଁ। ଆଉ ଇଏ ବି ମୋତେ କହିଲେ କି ଛେଚିକି ହିଁ ବନେଇବ, ଭଲ ଲାଗିବ। ତ ସେ ଅଦା ରସୁଣ ଟିକେ ମୁଁ ଛେଚିଦିଏ, ଆଉ ବେଳେବେଳେ ପିଆଜକୁ ବି ମୁଁ ଟିକେ ଛେଚିକି ବନେଇଦିଏ, ତ ବହୁତ ହିଁ ଟେଷ୍ଟ ଲାଗେ। ଆଉ ଏଇ ଛେଚାଟା ତ ମୁଁ ଅନଲାଇନ୍ରୁ ଆଣିଥିଲି, ଆପଣମାନଙ୍କୁ ଦେଖେଇଛି। ତ ଏଇଟାରେ ହିଁ ମୁଁ ଛେଚୁଛି, ବହୁତ ହିଁ ବଢ଼ିଆ ସୁବିଧା ହେଉଛି, ଫଟାଫଟ ଛେଚି ହେଇଯାଉଛି, କାରଣ ହେଭି ଅଛି ତାର ଯେଉଁ ଇଏଟା, ତ ଛେଚିବା ପାଇଁ ସୁବିଧା ହେଉଛି। ଆଉ ତା ସହିତ ମୁଁ ଆଜି ବନେଇବି କଦଳୀ। ଆଉ ମୁଁ କଦଳୀକୁ ବି ମାନେ ବେସର ଦେଇକି ଆଜି ଭାଜିବି, କାରଣ ମୁଁ କାଲି ଯେଉଁ ଛୁଇଁ ବନେଇଥିଲି ନା, ତ ଛୁଇଁର ମୋର ବେସର ରହିଯାଇଥିଲା ଫ୍ରିଜ୍ରେ, ମୁଁ ରଖିଦେଇଥିଲି। ସେଇ ବେସରକୁ ମୁଁ ଇଏ କରିକି ଆଜି କଦଳୀକୁ ବେସର ଦେଇକି ଭାଜିଦେବି। ତ ଲଞ୍ଚରେ ଏମିତି ହିଁ କିଛି ମୋର ପ୍ରିପାରେସନ୍ ଚାଲିଛି। ତ ଏଇଠି ଦେଖନ୍ତୁ, ମୁଁ କଦଳୀକି ପୁରା ଏମିତି ତା'ର ଚୋପା ଛଡ଼େଇକି କାଟି ଦେଇଥିଲି ଗୋଲ ଗୋଲ କରିକି। ତାପରେ ଏଥିରେ ମୁଁ ସୋରିଷର ଯେଉଁ ପେଷ୍ଟ ରଖିଥିଲି, ଏଥିରେ ସୋରିଷ, ରସୁଣ ଆଉ ଶୁଖିଲା ଲଙ୍କା ଏମିତି ସବୁ ପକାଇ ପେଷ୍ଟ କରିଥିଲି, କାଲି କରିଥିଲି, ଫ୍ରିଜ୍ରେ ଥିଲା, ତ ସେଇଟା ପକାଇଦେଲି ବାସ୍। ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଏଗୁଡ଼ା ସବୁ ପକାଇକି ତାକୁ ଭଲସେ ମିକ୍ସ କରିଦେବି, ହାତରେ ଗୋଳେଇ ଦେବି ଭଲସେ, ଯେମିତି ମସଲା ଚାରିଆଡ଼େ ତାକୁ ମିକ୍ସ ହେଇଯିବ। ତାପରେ ବାସ୍ ମୁଁ ତାକୁ ସୋରିଷ ତେଲରେ ଫ୍ରାଏ କରିବି। ଆଉ ମୋତେ ବହୁତ ହିଁ ଭଲ ଲାଗେ କଦଳୀ ଖାଇବା ପାଇଁ, କଦଳୀ ଭଜା ଆଉ ତା ସହିତ କଦଳୀ ସୋରିଷ ଦେଇକି ଭାଜିଲେ ଆହୁରି ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ମୋର ପୁରା ପଣସ କଠା ଆଉ ଆଳୁର ପୁରା ତରକାରୀ ରେଡ଼ି ହେଇଯାଇଛି। ଆଉ ଏଇଠି କଦଳୀର ଭଜା ବି ମୁଁ କରିଦେଇଛି, ଗୋଟେ ସେଟ୍, ଆଉ ଗୋଟେ ସେଟ୍ ମୁଁ ପକେଇଛି। ଆଉ ଏଇଠି ମୁଁ ଅଣ୍ଡାର ଆମଲେଟ୍ କରିବି ତାଙ୍କ ପାଇଁ। ଏଠି ଦେଶୀ ଅଣ୍ଡା ସେ ନେଇକି ଆସିଥିଲେ କେଉଁଠୁ, ମୋତେ ତ ଏଗୁଡ଼ା ଦେଶୀ ଅଣ୍ଡା ଭଳିଆ ବିଲକୁଲ ବି ଲାଗେନି, ମୋତେ ଲାଗେ ଯେମିତି ଏଥିରେ କଲର୍ ମରା ହେଇଛି। ଆଉ ତାକୁ ବାସ୍ ମୁଁ ଟିକେ ଆମଲେଟ୍ ବନେଇ ଦେଉଛି ଆଜି ତାଙ୍କ ପାଇଁ। ସିଏ ଆକ୍ଚୁଆଲି ପ୍ରାୟ ଟାଇମ୍ ଆମଲେଟ୍ ବନାନ୍ତି, ସିଏ ଆଜି ଟିକେ ବ୍ୟସ୍ତ ଅଛନ୍ତି, ତ ସେଥିପାଇଁ ମୁଁ ବନଉଛି, ନହେଲେ ମୋର ଆମଲେଟ୍ ନା ଭଲ ହୁଏନି, ବେଳେବେଳେ ଫାଟିଯାଏ।
ଆକ୍ଚୁଆଲି ମୋତେ ଓଲଟେଇବାକୁ ହିଁ ଆସେ ନା ଭଲସେ, ତ ଡରି ଡରି ଆଜି ବନଉଥିଲି କେମିତି ଠିକ୍ସେ ଓଲଟେଇବି, ଭଲସେ ମାନେ ଓଲଟିବ। ତ ଭାଗ୍ୟ ଭଲ ମୁଁ ଭଲସେ ଓଲଟେଇ ଦେଲି, ପୁରା ବଢ଼ିଆ ସେ ହେଇଥିଲା ବି, ପୋଡ଼ି ନଥିଲା ଆଉ ପୁରା ଭଲସେ ହେଇଥିଲା। ଆଉ ଏଇଠି ମୁଁ ପଳେଇ ଆସିଛି ଲଞ୍ଚର ଇଏ କରିବା ପାଇଁ। ତ ଲଞ୍ଚରେ ଏଇଠି ମୁଁ କଇଥ ବସିକି ଚକୁଡ଼ୁଛି। ଆଉ କଇଥ ନା ଖାଇବା ପାଇଁ ମୋତେ ବହୁତ ହିଁ ଭଲ ଲାଗେ, ସ୍ପେଶାଲି ପଖାଳ। ଏଠି ଆମର କଇଥ ଚକଡ଼ା ହେଉଛି। କଇଥ ଚକଡ଼ା ସାଙ୍ଗରେ ପଖାଳ କ'ଣ ହେଇଯାଉଛି ପାଟିଟା ନା?
କାଇଁ ପଖାଳ କାଇଁ?
ପଖାଳ ଖାଇଥାନ୍ତ କି କହିଲନି ଆମକୁ?
କହିବାର କଣ ଅଛି? ଏ ଲେମ୍ବୁ ଥିଲା, ଦହି ଥିଲା।
ଆକ୍ଚୁଆଲି ଏଇଠି ସିଏ ମୋତେ ଚିଡ଼ଉଛନ୍ତି ଯେ ସେ ପଖାଳ ଖାଇଥାନ୍ତେ ବୋଲି। ତାଙ୍କୁ କିନ୍ତୁ ପଖାଳ ଏତେ ପସନ୍ଦ ନୁହଁ। ଖରାଦିନେ ଖାଇବା ପାଇଁ ଭଲ ଲାଗେ ପଖାଳ ତାଙ୍କୁ, ବଟ୍ ସବୁବେଳେ ତାଙ୍କୁ ଭଲ ଲାଗେନି। ଆଉ ମୋତେ ପଖାଳ ଖାଇବା ପାଇଁ ବହୁତ ପସନ୍ଦ। କହିବାକୁ ଗଲେ ପଖାଳ ମାନେ ମୋର ଫର୍ଷ୍ଟ ଫେଭରାଇଟ୍ ଫୁଡ଼୍ ଗୋଟେ, ଯେଉଁଟାକି ଯେତେବେଳେ ଦେଲେ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ତା ସହିତ ଚକଟା ଚକଟିର ପାଗ ଆଉ ଖଟା ନହେଲେ ଲେମ୍ବୁ, ମାନେ ଏଗୁଡ଼ା ସବୁ ରହିବାର ଅଛି। ଆଉ ଆମ୍ବୁଲ ନହେଲେ ଆଚାର, ଏଇ ଦୁଇଟା ମସ୍ତ ରହିବାର ଅଛି। ବଡ଼ି ଏତିକି ଥିଲେ ମାନେ ମୋର ପୁରା ଶାନ୍ତି। କଦଳୀ ଆଜି ପୁରା ଡିଫରେଣ୍ଟ ଷ୍ଟାଇଲରେ ମାନେ ସୋରିଷ ମସଲାରେ ବନା ହେଇଛି।
ଭଲ ଲାଗୁଛି।
ଭଲ ଲାଗିବ। ଆଉ କଦଳୀ ତ ମାନେ ଆମର ଦୁଇ ଜଣ ଯାକର ତାଙ୍କୁ ବି ଭଲ ଲାଗେ, ମୋତେ ତ ବହୁତ ହିଁ ଭଲ ଲାଗେ କଦଳୀ ଭଜା। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ବନାଏ। କଦଳୀ ଡାଲମାରେ ପକେଇଲେ ବି, ତରକାରୀ କଲେ ମୋତେ ସବୁ କଦଳୀ ଭଲ ଲାଗେ।
ହୁଁ।
ଆଉ ଆଜି ତ ପୁଣି ପଣସ କଠା ତରକାରୀ। ଟିକେ ପଣସ କଠାଟା ଆଗେ ଖାଇକି ଦେଖେ। ଦେଖ ଆସୁଛି।
ପୁରା ଫ୍ଲେଭର ଆସୁଛି। ହୁଁ, ମସ୍ତ ଲାଗୁଛି ନା?
ଭଲ ଲାଗୁଛି। ଛେଚା ମସଲା ପକେଇଛି ନା ଆଜି, ତ ଛେଚା ମସଲା ପକେଇଲେ ନା ଗୋଟେ ଅଲଗା ଟାଇପ୍ର ସ୍ୱାଦ ଆସେ, ଗୋଟେ ଫ୍ଲେଭର୍ ଆସେ। ଆପଣ ଯେଉଁ ଗ୍ରାଇଣ୍ଡ କରିକି ମସଲା ଆଉ ଛେଚା ମସଲା କରିକି ଦେଖିବେ, ଯଦି କିଏ କେବେ ଟ୍ରାଏ କରିନାହାନ୍ତି, ବଢ଼ିଆ ଲାଗେ ଛେଚା ମସଲାରେ। ଛେଚା ମସଲାରେ ତ ମୁଁ ପ୍ରାୟ ଟାଇମ୍ ବନାଏ। ସେଦିନ ରାତିରେ ମସରୁମ୍ ବି ବନେଇଥିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେଉଁ ମଟର ତରକାରୀ, ଘୁଗୁନି, ମୁଁ ପ୍ରାୟ ଟାଇମ୍ ଛେଚା ମସଲା।
ଆମଲେଟରେ ଲୁଣ ପକେଇନ?
ହଁ, ଅଳ୍ପ ଟିକେ ପକେଇଲି। ଲୁଣ ହେଇଯାଇଛି, ଲୁଣିଆ ହେଇଯିବ ବୋଲି ଡରିକି ମୁଁ ଟିକେ ନାକୁ ପକେଇଲି।
ନାଇଁ, ଟିକେ ଅଧିକ ଲୁଣ ପକେଇବ ନା।
ତମେ ତ କୁହ ସବୁବେଳେ ଲୁଣିଆ ହେଇଯିବ ବୋଲି।
ହଁ, ଅଣ୍ଡାରେ ବି ଟିକେ ଲୁଣ ରହିଥାଉଛି।
ଲୁଣ ନହେଲେ ଛିଞ୍ଚିବ କି?
ନା ନା, ଭଲ ଲାଗେନି।
ହଉ, ଚଳେଇଦିଅ। ସେତିକି ବନେଇକି ଦେଲି ତ ବଡ଼ କଥା ହେଲା।
ଦୌଡ଼େଇ ଦିଅ। ବଟ୍ ରାଉଣ୍ଡ ହେଇକି ପୁରା ଗୋଲ ହେଇ ଆସୁଛି, ଭଲ ଲାଗୁଛି।
କଇଥ ଖାଇବ, ଟାକରା ମାରିବ ନା। ଆମ୍ବୁଲ, କଇଥ ଏଗୁଡ଼ା ସବୁ ଖାଇ ଟାକରା ମାରିବ।
ଖଟା।
ବହୁତ ଖଟା ଅଛି। ଆଉ ପଣସ ନା, ମାନେ ପଣସ ଯାହାହେଲେ ଆମ ଘରର ଯେଉଁ ପଣସ ମୁଁ ଦେଖେଇଥିଲି, ଆମ ବାଡ଼ିର ପଣସ ଟେଷ୍ଟ ଅଲଗା। ସେଇଟା ଯାହାହେଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା ଖାଇଲେ। ଏଇଟା ପଣସ କଠା ଭଳିଆ ଲାଗୁଛି, ବଟ୍ ସେଇ ଟେଷ୍ଟଟା ଆସୁନି ନା। ଯଦି କେହି ଭିଡ଼ିଓ ଦେଖିନାହାନ୍ତି ଆମ ଘର ଟୁର୍ର, ସେଥିରେ ମୁଁ ସବୁ ଆମର ଗଛ ବୁଛ, ଘର, ଆମ ଗାଈ ସବୁ ଦେଖେଇଛି। ତ ଆପଣ ଯାଇକି ଦେଖନ୍ତୁ, ଏଠି I ବଟନ୍ରେ ମୁଁ ଦେଇଦେଇଥିବି ଲିଙ୍କ୍, ଯାଇକି ଦେଖନ୍ତୁ, ଭଲ ଲାଗିବ। ଆଉ ମୁଁ ସେତିକି ଭିତରେ ଖାଇଦେଉଛି। 12ଟା ହେଇଯିବ, ପୁଣି କାମ କରିବାର ଅଛି, ଖାଇଦେବା।
ମିଟିଂ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ପୁରା ଇଭିନିଂ ହେଇଗଲାଣି, ମାନେ ଟିକେ ଟିକେ ଖରା ଅଛି ବାହାରେ, ଆପଣ ଜାଣିପାରୁଥିବେ। ଏପଟୁ ମାନେ ବାଲକୋନିରୁ ଖରା ଆସୁଛି, ପଛପଟେ ଦେଖନ୍ତୁ। ତ ମୁଁ ଲଞ୍ଚ କରିସାରିଲା ପରେ ଟିକେ ବ୍ୟସ୍ତ ହେଇଯାଇଥିଲି ଅଫିସ୍ କାମରେ। ତ ଏବେ ଆସିଲି ମୁଁ ଚା ବନେଇବା ପାଇଁ, ଚା ପିଇବା ପାଇଁ। ତ ଆପଣ ଲାଷ୍ଟ ବ୍ଲଗ୍ରେ ନା ମୋତେ ବହୁତ ଜଣ ବହୁତ ସଜେସନ୍ ଦେଇଥିଲେ କି ପେଟ ଗରମ ହେଲେ, ମୁଁ ଯେଉଁ ପଚାରିଥିଲି କି ମୁଁ ମିଶ୍ରି ଆଉ ଭୁସି ପିଉଛି, ଆଉ କିଛି ସଜେସନ୍ସ ଯଦି ହେଇଥାନ୍ତା ମାନେ ମୁଁ ଟ୍ରାଏ କରିଥାନ୍ତି। ତ ବହୁତ ଜଣ, ବହୁତ ଫ୍ରେଣ୍ଡସ୍ ବହୁତ ସାରା ସଜେସନ୍ସ ଦେଇଛନ୍ତି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ମୋତେ ବହୁତ ହିଁ ଖୁସି ଲାଗିଲା ଆପଣମାନଙ୍କ କମେଣ୍ଟସ୍ ପଢ଼ିକି। ଆଉ ସଡନଲି ମାନେ ମୋତେ ରିପ୍ଲାଏ ଆସିଲା ସବୁ ଏମିତି କର, ସେମିତି କର, ବହୁତ ଭଲ ଲାଗିଲା। ଆଉ ମିଶିରି ବିଷୟରେ, ଭୁସି ବିଷୟରେ ଯେଉଁମାନେ ବି କହିଛନ୍ତି, ମିଶିରି ଭୁସି ମୁଁ ପିଉଛି, ବଟ୍ ମୋତେ ମିଶିରି ଭୁସି ପିଇବା ପାଇଁ ଜମା ବି ଭଲ ଲାଗୁନି। ସେଥିପାଇଁ ଆକ୍ଚୁଆଲି ମୁଁ ଭାବିଥିଲି ଆଉ କିଛି ଯଦି ମୁଁ ଟ୍ରାଏ କରିପାରିବି ତ ସେମିତି। ଆଉ ମିଶିରି ଭୁସି କିନ୍ତୁ ସକାଳେ ମାନେ ଖାଲି ପେଟରେ ବ୍ରସ୍ କରିସାରିଲା ପରେ ପିଇବା ପାଇଁ ଜଣେ ଲେଖିଛନ୍ତି, ତ ମୁଁ ସେଇଟା ଭାବୁଛି ଟ୍ରାଏ କରିବି। ନର୍ମାଲି ମୁଁ ବ୍ରସ୍ କରିସାରିଲା ପରେ ବେଳେବେଳେ ପିଏ, ବେଳେବେଳେ ପିଏନି, କାରଣ ବ୍ରେକଫାଷ୍ଟ କରିଦିଏ ତ ମନେ ପଡ଼େନି, ଅଲଗା ଟାଇମ୍ରେ ପିଇଦିଏ। ତ ମୁଁ ଏଥର ମର୍ଣ୍ଣିଂରେ ପିଇବାକୁ ଟ୍ରାଏ କରିବି। ଆଉ ତରଭୁଜ ଖାଇବା ପାଇଁ ବି ବହୁତ ଜଣ ସଜେଷ୍ଟ କରିଛନ୍ତି। ତ ତରଭୁଜ ତ ମୁଁ ଖାଏନି ଆକ୍ଚୁଆଲି, ମୁଁ ଜୁସ୍ କରିକି ପିଏ। ତରଭୁଜ ଖାଇବା ପାଇଁ ମୋତେ ଜମା ବି ପସନ୍ଦ ଲାଗେନି ଏମିତି ଧରିକି। ବେଳେବେଳେ ଇଚ୍ଛା ହୁଏ ତରଭୁଜକୁ କାଟିକି ତା ଦେହରେ ବିଟ୍ ଲୁଣ ପକେଇକି ଖାଇବା ପାଇଁ, ବଟ୍ ନର୍ମାଲି ମୋତେ ଭଲ ଲାଗେନି। ଜୁସ୍ କରିକି ପିଇଦେଲେ ମୋତେ ବହୁତ ଭଲ ଲାଗେ ଆଉ ମୁଁ ସବୁବେଳେ ପିଏ, ଏବେ ବୋଲି ନାହିଁ। ଏଇଠି ତ ତରଭୁଜ ସବୁବେଳେ ମିଳେ, ତ ମୁଁ ପ୍ରାୟ ଟାଇମ୍ ତରଭୁଜ ପିଏ ଜୁସ୍ କରିକି। ଆପଣମାନଙ୍କ ସହିତ ବି ମୁଁ ବହୁତ ଥର ସେୟାର କରିଛି। ତ ତ ସେଟା ପିଏ। ଆଉ କିଏ ଚିଆ ସିଡ଼୍ ବିଷୟରେ ବି ସେୟାର କରିଥିଲେ। ତ ଚିଆ ସିଡ଼୍ ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସେଇ ବ୍ଲଗ୍ରେ ବି ମେନସନ୍ କରିଥିଲି ଲାଷ୍ଟ ବ୍ଲଗ୍ରେ ଯେ ମୁଁ ସବ୍ଜା ସିଡ଼୍ର ପାଣି ପିଏ, ଯେଉଁଟାକି ବେସିଲ୍ ସିଡ଼୍। ତ ସେଇଟା ପେଟକୁ ବହୁତ ହିଁ ଥଣ୍ଡା କରେ, ତ ସେଇଟା ପିଏ। ବଟ୍ ସେଗୁଡ଼ା ସବୁ ଏତେ କିଛି ଟେଷ୍ଟ ଲାଗେ ନା, ତ ସେଥିପାଇଁ ଭାବିଲି ଆଉ କିଛି ଯଦି କଲେ ବହୁତ ମାନେ ଭଲ ହୁଅନ୍ତା। ତ ଏନିୱେ, ଆପଣମାନେ ଏତେ ସବୁ ମୋତେ ସଜେସନ୍ ଦେଲେ, ମୋତେ ବହୁତ ହିଁ ଖୁସି ଲାଗିଲା ଆଉ ମୁଁ ସେଗୁଡ଼ା ସବୁ ଆପ୍ଲାଏ କରିବି ନିହାତି। ମର୍ଣ୍ଣିଂରେ ତ ଫାର୍ଷ୍ଟ ଟ୍ରାଏ କରିବି କି ମୁଁ ମିଶିରି ପାଣି ପିଇବା ପାଇଁ। ଆଉ ଟି କଫି ଛାଡ଼ିବା ପାଇଁ ମୋତେ ବହୁତ ଜଣ କହିଛନ୍ତି, ବଟ୍ ମୁଁ ଟି ଆକ୍ଚୁଆଲି ଛାଡ଼ିପାରୁନି। ମୁଁ ବହୁତ ଚେଷ୍ଟା କରିଛି, ବଟ୍ ମୋର ଛାଡ଼ି ହେଉନି। ଆଉ ସ୍ପେଶାଲି ନା ଆପଣ ମର୍ଣ୍ଣିଂରେ ତ ମୁଁ ଛାଡ଼ିଦେଲିଣି ପ୍ରାୟ ଟାଇମ୍, ବେଳେବେଳେ ପିଉଛି, ବେଳେବେଳେ ପିଉନି, ବଟ୍ ଇଭିନିଂ ଟାଇମ୍ରେ ସ୍ପେଶାଲି ମୁଁ ଛାଡ଼ି ପାରୁନି। କାରଣ କ'ଣ ହେଉଛି ନା, କିଛି ନହେଲେ ଗ୍ରୀନ୍ ଟି ବାଧ୍ୟ ହେଇକି ଟିକେ ପିଇ ଦେଉଛି, ବଟ୍ ଛାଡ଼ି ପାରୁନି। କାରଣ ଅଫିସର କାମ, ଆପଣଙ୍କୁ ୱାର୍କ ପ୍ରେସର ରହିବ, ତା ସହିତ ଘରର କାମ କରିବେ ନା, ତ ଆପଣଙ୍କୁ ଇଚ୍ଛା ହିଁ ହେବ ଯେ ଟିଟା ନିହାତି ଦରକାର ଅଛି। କଫି ତ ମୁଁ ପିଏନି, କଫି ମୁଁ ବହୁତ ହିଁ କମ୍ ପିଏ, ଟିଟା ମୁଁ ପିଏ ଅଦା ପକେଇକି ପ୍ରାୟ। ତ ସେଇଟା ମୋ ଦ୍ୱାରା ହେଉନି ଛାଡ଼ି। ଆଉ ଛାଡ଼ିଲେ ବି ମୁଁ 5-6 ଦିନ ହିଁ ଛାଡ଼ିପାରିବି, ତାଠୁ ଅଧିକ ମୁଁ ଛାଡ଼ିପାରିବିନି। ସେଇଟା ଗୋଟେ ବଡ଼ ମାନେ ଡିମେରିଟ୍ ମୋର। ହେଲେ ବି ଟ୍ରାଏ କରିବା ହେଲା। ତ ଆଉ କ'ଣ ଗପିବି, ବହୁତ ଗପିଦେଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ବଢ଼ିଆ ମୋତେ ସଜେସନ୍ ଦେଲେ। ଏମିତି ସବୁବେଳେ ମୋତେ ସଜେଷ୍ଟ କରିଥାନ୍ତୁ। କିଛି ବି ଯଦି ଭୁଲ ରହୁଛି ମୋ ଭିଡ଼ିଓରେ ବା ମୋ କଥାବାର୍ତ୍ତାରେ ବା କୌଣସି ଜିନିଷରେ, ପ୍ଲିଜ୍ କମେଣ୍ଟ କରିକି କହିବେ, ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଘରୁ ଯାହା ବି ସବୁ କ୍ଲଥ୍ ଆଇଟମ୍ ନେଇକି ଆସିଥିଲି, କପଡ଼ା ଆଇଟମ୍ କିଣିକି ଆଣିଥିଲି। ତ ଲାଷ୍ଟ ବ୍ଲଗ୍ରେ ମୁଁ ଠାକୁରଙ୍କ ଜିନିଷ ସେୟାର କରିଥିଲି, ଆଉ ତା ପୂର୍ବରୁ ମୁଁ ଯେଉଁ ସେୟାର କରିଥିଲି ନା, ଅଲରେଡ଼ି 20 ମିନିଟ୍ର ବ୍ଲଗ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ସେୟାର କରିପାରିନଥିଲି। ତ ମୁଁ ଆଜି ସେୟାର କରିଦେଉଛି ମୁଁ ଘରୁ କ'ଣ କ'ଣ ନେଇକି ଆସିଥିଲି। ତ ଫାର୍ଷ୍ଟ ମୁଁ ଆଣିଛି କଟନ୍ ଶାଢ଼ୀ। ଏଇଟା ଦେଖନ୍ତୁ, ମାନେ ଯେଉଁ ଗୁରୁବାରର ହ୍ୱାଇଟ୍ ରେଡ଼୍ ଶାଢ଼ୀ। ସୁଦଶା ବ୍ରତ ଆକ୍ଚୁଆଲି ମୁଁ ଏଯାଏଁ କରିନି। ମୁଁ ସବୁବେଳେ ସୁଦଶା ବ୍ରତରେ ନର୍ମାଲ୍ ପୂଜା କରେ, ଭୋଗ କରେ, ଆଉ ଯେମିତି ଯାହା ପାଳିବା କଥା ପାଳେ, ବଟ୍ ବ୍ରତ ମୁଁ ଏଯାଏଁ ପିନ୍ଧିନି କି କରିନି। ତ ଏଥରକ ମୁଁ ଭାବିଛି କରିବି ବୋଲି, ସେଥିପାଇଁ ନୂଆ ଶାଢ଼ୀ ଦରକାର, ତ ମୁଁ ନେଇକି ପଳେଇ ଆସିଛି। ଏଇଟା ହ୍ୱାଇଟ୍ ରେଡ଼୍ର, ତା ବର୍ଡ଼ରଟା ଏମିତି ଅଛି ଏଇଟା, ଆଉ ଏଇଟା ତାର କାନିଟା। ତ ଏଇ ଶାଢ଼ୀ ବି ମୋ ବାବାଙ୍କର ଚଏସ୍, ସେ ଚଏସ୍ କଲେ। ହ୍ୱାଇଟ୍ ରେଡ଼୍ର ତ ବହୁତ ଡିଜାଇନର, ବହୁତ ଭେରାଇଟିର ଶାଢ଼ୀ ମିଳୁଛି। ମୋ ପାଖରେ ଅଛି ଅଲରେଡ଼ି। ଏଇଟା ନୂଆ ଶାଢ଼ୀ ଦରକାର ବୋଲି ମୁଁ ଏଇଟା ଗୋଟେ ନେଇ ଆସିଛି, ରଖିଦେଇଥିବି, ଯେବେ ବି ମାନେ ଭଲ ଦିନ ପଡ଼ିବ ସୁଦଶା ବ୍ରତର, ମୁଁ ସେଇ ଟାଇମ୍ରେ କରିବି, ତ ପିନ୍ଧିବି। ଆଉ ବି ସେମିତି କଟନ୍ ଶାଢ଼ୀ ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଆକ୍ଚୁଆଲି ଜୟପୁରୀ ପ୍ରିଣ୍ଟର, ତା ବର୍ଡ଼ରଟା ଏମିତି ଅଛି, ତଳେ ଏମିତି ଗୋଟେ ଲାଗିଛି। ଏଇଟା ବି ବହୁତ ବଢ଼ିଆ ଲାଗୁଛି, ମେରୁନ୍ କଲର୍ର, ପିଓର କଟନ୍ର, ଏମିତି ହିଁ। ଏମିତି ଲାଗିବ ଏଇଟା। ଏଟାଥିରେ ବ୍ଲାଉଜ ପିସ୍ ନାହିଁ, ନର୍ମାଲଟା ଖାଲି କିଛି ବି ପୂଜାପୂଜିରେ ମୁଁ ପିନ୍ଧିବା ପାଇଁ ଆଣିଛି। ଆଉ ଗୋଟେ କଟନ୍ ଶାଢ଼ୀ ଏଇଟା ଦେଖନ୍ତୁ, ୟେଲୋ କଲର୍। ଏଇଟା ଦେଖନ୍ତୁ, ଏଇଟା ଏମିତି ପୁରା ଫୁଲ ହେଇଛି ବଡି ସାରା, ଆଉ ତା ବର୍ଡ଼ରଟା ନା ଖାଲି ଏଇଠି ଏମିତି ଟିକେ ପିଙ୍କ କଲର୍ ଏମିତି ହେଇଛି, ଆଉ ତା କାନି ବି ଏମିତି ପିଙ୍କ କଲର୍। ତ ଏଇଟା ବି ମୋ ବାବା ଚଏସ୍ କରିଛନ୍ତି। ତାଙ୍କର ଶାଢ଼ୀ ଚଏସ୍ କରିବାରେ ସିଏ ମାନେ ବହୁତ ଭଲ ଭଲ ଶାଢ଼ୀ ଚଏସ୍ କରନ୍ତି। ମୁଁ ତ କଟନ୍ ଶାଢ଼ୀ ଏତେ ଭଲ ଚଏସ୍ କରିପାରେନି, ମୁଁ କେବେ ପିନ୍ଧେ ନା, ତ ମୁଁ ଜାଣିପାରେନି ଆକ୍ଚୁଆଲି କେଉଁଟା ଭଲ ଲାଗିବ, କେଉଁଟା ଖରାପ ଲାଗିବ। ଆଉ ଏଇ ଶାଢ଼ୀ ସହିତ ନା ତାର ବ୍ଲାଉଜ୍ ପିସ୍ ବି ଦେଇଥିଲା। ଏଇଟା ତାର ଏମିତି ବର୍ଡ଼ର ଅଛି ହ୍ୟାଣ୍ଡରେ ଆଉ ବ୍ୟାକ୍ରେ ରଖିବା ପାଇଁ ଏମିତି। ନେକ୍ସଟ ଆଉ ଗୋଟେ ଶାଢ଼ୀ ମୁଁ ଆଣିଛି, ସେ ସିଲ୍କ ଶାଢ଼ୀ ଟାଇପ୍ର। ଏଇଟା ଘରୁ ଆଣିଥିଲି, ବୋଉ ଦେଇଥିଲା। ଏଇଟା ଦେଖନ୍ତୁ, ଏଇଟା ପୁରା ଏମିତି ଗୋଲ୍ଡେନର ହେଇଛି, ଆଉ ତାର ମାନେ ବର୍ଡ଼ର ଏମିତି, ଆଉ ତା ମାନେ ତଳକୁ ଯେଉଁ ରହିବ କୁଞ୍ଚି ତା ପାଖରେ ଏମିତି ଫୁଲ ହେଇଛି, ଆଉ ଉପର ପଟଟା ପୁରା ଏମିତି ପ୍ଲେନ୍। ଆଉ ତାର ବ୍ଲାଉଜ ବି ସେମିତି ସେମ୍ ସେମିତି ହିଁ। ଏଇଟା ବର୍ଡ଼ରଟା ଆଉ ଏଇ କଲର୍ର ବ୍ଲାଉଜଟା। ବ୍ଲାଉଜଟା ବ୍ଲୁ ମାନେ ପିଙ୍କ ଦେଇଛି, ଆଉ ଶାଢ଼ୀଟା ଏମିତି ପିଙ୍କ ଅଧା ଆଉ ବ୍ଲୁ ଅଧା, ଏମିତି ବ୍ଲୁ ଅଧା।
ଆଉ ବହୁତ ହି ଲାଇଟ୍ ୱେଟ୍ ବି ଅଛି। ଆଉ ଗୋଟେ ମୁଁ କୁର୍ତ୍ତୀ ଆଣିଥିଲି, ଏଇଟା ସେ ରିଲାଏନ୍ସରୁ ହିଁ ଆଣିଥିଲି କୁର୍ତ୍ତୀଟା। ତା ସହିତ ମୋତେ ମାସ୍କ ବି ଦେଇଥିଲା, ସେଇ ସେମ୍ କଲର୍ ସେମ୍ ଡିଜାଇନ୍ କପଡ଼ାର। ତ ଏଇଟା ଏମିତି ସିମ୍ପଲ୍ଟା ଅଫିସ୍ ପିନ୍ଧିକି ଯିବା ପାଇଁ। ଆଉ ଆ ସହିତ ହ୍ୟାଣ୍ଡ ବି ଦେଇଛି, ଚାହିଁଲେ ହ୍ୟାଣ୍ଡ ବି ଲଗେଇ ପାରିବେ। ଆଉ ମୁଁ ଯେଉଁ ବୟନିକା ଯାଇଥିଲି ଭୁବନେଶ୍ୱରର, ସେଇଠୁ ଆକ୍ଚୁଆଲି ମୁଁ ସପିଂ କରିଥିଲି ଦୁଇଟା ଜିନିଷ। ଗୋଟେ ହେଉଛି ମୁଁ ଡ୍ରେସ୍ କପଡ଼ା କରିଛି, ଏଇଟା ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁରୀର ଡ୍ରେସ୍ ପିସ୍ଟା, ସେଇଟା ଆଣିଛି ମୁଁ ଗୋଟେ ସେଇଠୁ। ମୁଁ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଏଇଟାର ବି ପ୍ରାଇସ୍ ହେଉଛି 1650 ଟଙ୍କା। ଆଉ ଡିସକାଉଣ୍ଟ ହେଇକି ଏଇଟା 30% ଡିସକାଉଣ୍ଟ ହେଇକି ଆପଣଙ୍କୁ ଯାହା ରେଟ୍ ଲାଗିବ। ଆଉ ଏଇଠି ଦେଖନ୍ତୁ, ଏଇଟା ହୋଲୋଗ୍ରାମ ଲାଗିଛି। ଏ ହୋଲୋଗ୍ରାମ ଅଛି ମାନେ ଏଇଟା ପୁରା ବୟନିକାର ଅରିଜିନାଲ ମ୍ୟାଟେରିଆଲ। ଆଉ ଏଇଟା ହେଉଛି ଡ୍ରେସ୍ ମ୍ୟାଟେରିଆଲଟା। ତ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ଉପରଟା ଡ୍ରେସ୍ର ବଡି ପାର୍ଟଟା, ଏଇଟା ପୁରା ଏମିତି ହିଁ ଅଛି, ଫୁଲ୍ ବଡିରେ ଏମିତି ହିଁ କାମ ହେଇଛି। ଗୋଟେ ଗୋଟେ ପକ୍ଷୀ ଏମିତି ହେଇଛି, ଏଇଟା ଗୋଟେ ଗୋଟେ ହେଇଛି। ମୋତେ ଏ ଡିଜାଇନଟା ବହୁତ ହିଁ ଭଲ ଲାଗିଲା। ତ ଆଉ ତାର ପ୍ୟାଣ୍ଟ ତ ନର୍ମାଲି ପ୍ଲେନ୍ ରୁହେ, ଆପଣ ଜାଣିଥିବେ ସମ୍ବଲପୁରର ସବୁ। ତ ଏଇଟା ଏମିତି ପ୍ଲେନ୍ର ବାସ୍ ପିଙ୍କ କଲର୍ର ଦେଇଦେଇଛି ଏମିତି। ଚୁନିଟା ଟିକେ ଡବଲ୍ କଲର୍ କରିଦେଇଛି। ଏଇଠି ଦେଖନ୍ତୁ, ଚୁନିଟା ପିଙ୍କ ହାଫ୍ କରିଛି, ଯେଉଁଟାକି ମାନେ ପ୍ୟାଣ୍ଟର ସହିତ ମ୍ୟାଚ୍ ହେବ। ଆଉ ବ୍ଲାକ୍ଟା ରହିଛି ଡ୍ରେସ୍ ସହିତ। ଆଉ ଚୁନି ବି ଗୋଟେ ଗୋଟେ ଏମିତି ବୁଟି ଭଳିଆ ଗୋଟେ ଗୋଟେ କାମ କରିଦେଇଛି। ତ ଓଭରାଲି ତ ମୋତେ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି କହିବେ, ଜମା ବି ଭୁଲିବେନି। ଆଉ ଗୋଟେ ମୁଁ କୁର୍ତ୍ତୀ ଆଣିଛି, ଯେଉଁଟାକି ପୁରା ପଶାପାଲିର। ଏଇଟା ମୁଁ ଉତ୍କଳିକାରୁ ଆଣିଛି। ଏଇଟା ଦେଖନ୍ତୁ, ଏଇଟାର ଏମିତି ମାନେ ମଝିରେ ପୁରା ପଶାପାଲି ଡିଜାଇନଟା ହେଇଛି, ଆଉ ସାଇଡ଼୍ରେ ଟିକେ ଯେଉଁ ଇକ୍ୟାଟ୍ର ଯେଉଁ ପ୍ରିଣ୍ଟ ରୁହେ ସେମିତି ହେଇଛି। ମେନ୍ ହେଉଛି ନା ଏ ଉତ୍କଳିକାର ମାନେ କୁର୍ତ୍ତୀ ରେଡ଼ିମେଡ଼୍ ଯେଉଁ କୁର୍ତ୍ତୀ ଆସୁଛି ବା ଡ୍ରେସ୍ ଆସୁଛି, ସେଗୁଡ଼ାର ଗୋଟେ ମାନେ ଜିନିଷ ଭଲ ଲାଗିଲାନି, ତା ଷ୍ଟିଚିଂ କ୍ୱାଲିଟି ଜମା ବି ଭଲ ନାହିଁ। ଏଇ କୁର୍ତ୍ତୀର ବି ନା ଡିଜାଇନ୍ ଦେଖନ୍ତୁ, ଏଠି ନେକ୍ ପାଖରେ ପୁରା ଏମିତି ଗୋଟେ ମାନେ ପାଇପିଂ ଟାଇପ୍ର ଦେଇଛି, ଯେଉଁଟାକି ମୋତେ ବିଲକୁଲ ବି ଭଲ ଲାଗୁନି। ବଟ୍ ମୋତେ କୁର୍ତ୍ତୀର ଏଇ ମାନେ ଯେଉଁ ପ୍ରିଣ୍ଟଟା ହେଇଛି ପଶାପାଲି ମୋତେ ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି। ଆଉ ଇଏ ବି ମୋତେ କହିଲେ ହଁ ନେଇଯା, ଭଲ ଲାଗୁଛି, ନହେଲେ ତା ମାନେ ଷ୍ଟିଚିଂ ବିଲକୁଲ ଭଲ ନାହିଁ ଆଉ ଫିଟିଂ ପ୍ରପରଲି ଆସୁନି। ଆଉ ଏଇଠି ଦେଖନ୍ତୁ ବି ହ୍ୟାଣ୍ଡରେ ଗୋଟେ ରେଡ଼୍ର କେମିତି କପଡ଼ା ଲଗେଇଛି, ଯେଉଁଟା କିଛି ମ୍ୟାଚ୍ ହେଉନି, ଏତେ କିଛି ଖାସ୍ ଲାଗୁନି। ବଟ୍ ଏଇଟା ବହୁତ ଭଲ ଲାଗୁଛି ତାର ବଡି ପାର୍ଟଟା, ତ ସେଥିପାଇଁ ମୁଁ ନେଇକି ଆସିଛି। ଆଉ ଏଇଟା ମୋତେ ପଡ଼ିଲା, ଏଇଟା 1840 ଟଙ୍କା ଲେଖା ହେଇଛି ଏଇଟା, ବଟ୍ 30% ଡିସକାଉଣ୍ଟ ଥିଲା, ତ 30% ହେଇକି ମୋତେ 1200 ୟା 1300 ଏମିତି କିଛି ପଡ଼ିଲା। ଯାହା ବି କିଣିବେ ଆପଣଙ୍କୁ 30% ଡିସକାଉଣ୍ଟ ସେଠି ବୟନିକାରେ ବି ଆଉ ଉତ୍କଳିକାରେ ବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଆଇଟମ୍ ନିହାତି କମେଣ୍ଟ କରିକି କହିବେ। ଆଉ କେଉଁ ଆଇଟମ୍ଟା ବେଶୀ ଭଲ ଲାଗିଲା, ଡ୍ରେସ୍, କୁର୍ତ୍ତୀ ନା ଶାଢ଼ୀ, କେଉଁଟା ଭଲ ଲାଗିଲା କମେଣ୍ଟ କରିକି କହିବେ, ମୋତେ ଭଲ ଲାଗିବ ହେଲା। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ସେୟାର କରନ୍ତୁ, ତ ମୋତେ ବି ଭଲ ଲାଗିବ, ସେମାନଙ୍କୁ ବି ଭଲ ଲାଗିବ। ଆଉ ଯଦି କିଛି ବି ଫିଡ଼ବ୍ୟାକ୍ ଅଛି ବା ସଜେସନ୍ ଅଛି ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ, ତ ମୁଁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିବି। ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ତ ଲାଇକ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।